ଜଙ୍ଗଲର ନିଆଁ ଭଳି ବ୍ୟାପୁଛି ଓମିକ୍ରନ୍। ନୂଆ ଭାରିଏଣ୍ଟର ଗତିକୁ ନେଇ ଚିନ୍ତାରେ ସାରା ବିଶ୍ୱ। ପ୍ରାୟ 90 ଦେଶକୁ ମାଡ଼ିଗଲାଣି। 1.5ରୁ 3 ଦିନ ଭିତରେ ଡବଲ ହେଉଛି। ରୋଗ ପ୍ରତିରୋଧକ ଶକ୍ତିକୁ ଓମିକ୍ରନ୍ ମାତ୍ ଦେଉଛି ନା ଏହାର ସଂକ୍ରମଣ କ୍ଷମତା ଅଧିକ, ତାହା ସ୍ପଷ୍ଟ ହୋଇନି। ଓମିକ୍ରନ୍ କେତେ ଗୁରୁତର କରୁଛି, ସେ ନେଇ ବି ତଥ୍ୟ ସୀମିତ ଥିବା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଡେଲ୍ଟାଠୁ ଏହା ଅଧିକ ସଂକ୍ରାମକ। ବୟସ୍କ ବ୍ୟକ୍ତି ଓ ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତି ଅଧିକ ଗୁରୁତର ହେବା ଆଶଙ୍କା ରହିଛି। ବଢୁଛି ଓମିକ୍ରନ୍ ସଂକ୍ରମିତଙ୍କ ହସ୍ପିଟାଲାଇଜେସନ କେସ୍। ଯଦି ସଂକ୍ରମଣ ବଢ଼େ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିବ। ଚିକିତ୍ସା ସୁବିଧା ନ ପାଇ ଅଧିକ ଲୋକଙ୍କ ମୃତ୍ୟୁ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞ କହିଛନ୍ତି।
We do have initial reports that suggest that Omicron is less severe compared to Delta. However, if we have more cases, more cases mean more hospitalizations. And if a healthcare system is overburdened, people will die because they won't get the appropriate care that they need. So it's early to tell whether or not Omicron is more or less severe, but we do have some initial reports that it is less severe. Now, don't be fooled. Even if we have a virus that causes less severe disease, this virus can affect vulnerable populations.
Britain imperial college ବୈଜ୍ଞାନିକଙ୍କ ଅଧ୍ୟୟନରୁ ଜଣାପଡ଼ିଛି, ଡେଲ୍ଟାଠୁ କମ୍ ନୁହେଁ ଓମିକ୍ରନ୍। ଏପର୍ଯ୍ୟନ୍ତ ସେମିତି କିଛି ତଥ୍ୟ ମିଳିନାହିଁ। ଓମିକ୍ରନ୍ରେ ପୁନଃ ସଂକ୍ରମଣ ସମ୍ଭାବନା 5.4 ଗୁଣ ଅଧିକ। ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେଉଥିବାରୁ ଅଧିକ ବିପଦ ସୃଷ୍ଟି କରିବ ବୋଲି ସତର୍କ କରିଛନ୍ତି ପ୍ରଫେସର ଲିନ୍ ଫର୍ଗୁସନ। ବ୍ରିଟେନ ସଂକ୍ରମିତଙ୍କ ସଂଖ୍ୟାକୁ ନେଇ ଅନୁଧ୍ୟାନ କରିଛନ୍ତି ଇମ୍ପେରିଆଲ କଲେଜ ବୈଜ୍ଞାନିକ। ସଂକ୍ରମଣର ଭୟଙ୍କର ପର୍ଯ୍ୟାୟ ଦେଇ ଗତି କରୁଛି ବ୍ରିଟେନ। ଲକ୍ଷେ ମୁହାଁ ଦୈନିକ କେସ୍। କ୍ରମାଗତ ତୃତୀୟ ଦିନ ପାଇଁ ରେକର୍ଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ବାହାରିଛି 93,045 ନୂଆ ମାମଲା। ସଂକ୍ରମଣ ବଢୁଥିବା ବେଳେ ବୁଷ୍ଟର ଡୋଜ୍ ଅଭିଯାନକୁ ଜୋରଦାର କରିଛି ବ୍ରିଟେନ। ଏପରିକି ବୁଷ୍ଟର ଡୋଜ୍ ନେବାକୁ ନିଜେ ବୁଲି ବୁଲି ସଚେତନ କରୁଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆମେରିକାରେ ବି ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଉଦ୍ବେଗଜନକ ଭାବେ ବଢୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,70,000 ନୂଆ କେସ୍ ବାହାରିଛି। ହସ୍ପିଟାଲାଇଜେସନ ବଢ଼ିବାରେ ଲାଗିଛି। ଆଗକୁ ଓମିକ୍ରନ୍ ଓ ଡେଲ୍ଟା ମିଶି ବିପର୍ଯ୍ୟୟ ଆଣିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଟିକା ନେଇନଥିବା ଲୋକଙ୍କୁ ଶୁଣାଇଛନ୍ତି ସତର୍କବାଣୀ। Bureau report, Kalinga TV.